ବୋଉ ଶବ୍ଦ ସହିତ ମୁଁ ଓଡ଼ିଆ ପରିଚିତ ନୁହେଁ, ଏମିତି ନୁହେଁ। ଆମକୁ ବିପଦ ପଡ଼ିଲେ ତ କୁହାଯାଏ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ, ଯାହାଟି ଥିଲେ ବି ପ୍ରଥମେ ବୋଉ ମନେ ପଡ଼େ। ଆଉ ବିଶେଷ କରି ମୋତେ ଯେଉଁମାନେ ପଚାରନ୍ତି, ଯାହା କହିଲେ କହନ୍ତି ଗୋଟେ କବିତା। ଆଉ ଆଜି ଯେଉଁ ବିଷୟ ଅଛି, ସେଇଟା ଦୁଇଟି କବିତା ମୁଁ କହିବି। ଆଉ ପୃଥିବୀର ସବୁଠୁ ଛୋଟ କବିତା ଯେଉଁଟା, ମାନେ ଗୋଟେ ଶବ୍ଦର ବି କବିତା ନୁହେଁ, ଗୋଟେ ଅକ୍ଷରର କବିତା। ଗୋଟେ ହେଉଛି ମା, ଗୋଟେ ହେଉଛି ଗାଁ। ମା ଗୋଟେ କବିତା, ଗାଁ ଗୋଟେ କବିତା, ଅନେକ
ତାପରେ ମୁଁ ଅନୁରୋଧ କରିବି ଆଜିର ଅତିଥି ବିଶିଷ୍ଟ ସିନେ ନିର୍ମାତା ଶ୍ରୀ ସବ୍ୟସାଚୀ ମହାପାତ୍ରଙ୍କୁ ଶ୍ରୀ ସୁଭାଷ ସାହୁଙ୍କୁ ସମ୍ବର୍ଦ୍ଧିତ କରିବେ।
ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ ବୋଉ ଫାଉଣ୍ଡେସନ ୟାକୁ ମୁଁ ସେଥିରେ ସହଭାଗୀ ଅଛି ଏ ଅନୁଷ୍ଠାନ ସହିତ।
ଭାଇ, ବୋଉ ଇଏକୁ ନେଇ କିଛି ଗୋଟା କହିବେ କବିତା।
ଅନେକ ମଞ୍ଚରେ ଶୁଣେଇଛି।
ମୋ ବୋଉ ମୋ ଗାଁ। 18 ବର୍ଷରୁ ଉର୍ଦ୍ଧ୍ୱ।
କଥା କଥାରେ ମୋତେ ବେଶୀ ଦୁଃଖ ଲାଗେ ଯେତେବେଳେ ଆମେ କଥା କଥାରେ ଗାଳି ଦେଲାବେଳେ ବୋଉ ଶବ୍ଦଟି ଆସେ। କ୍ଷମା କରିବେ, ଏଠି ଆମର ଗାଳିରେ ସମସ୍ତଙ୍କର ବୋଉ ଶବ୍ଦଟି ଆସେ। ମୁଁ ଯେତେବେଳେ ପୂଜା ସମୟରେ ସମସ୍ତେ ଆସିକି 10 ଟଙ୍କା 20 ଟଙ୍କା ମା ଥାଳିରେ ପକାଉଥିଲେ, ମୁଁ କହୁଥିଲି କିଛି ଦିଅ କି ନ ଦିଅ ମା ଥାଳିରେ, ଅନ୍ତତଃ ଏତିକି ମନେ ରଖ, ମା ଶବ୍ଦଟି ନ ଆସୁ କେବେ କାହା ଥାଳିରେ, ମା ଶବ୍ଦଟି ନ ଆସୁ କେବେ କାହା ଥାଳିରେ।
ମାଟିର ମଣିଷ ଶ୍ରୀଯୁକ୍ତ ସୁଭାଷ ସାହୁ ସମ୍ବର୍ଦ୍ଧନା।
ଏଇଟା ହେଉଛି ମୋର ଯଦି ମାକୁ ନେଇକି
ତା ସହିତ ଆମେ ବୋଉ ଫାଉଣ୍ଡେସନ ତରଫରୁ ବୋଉ ମଣିଷ
ଆଜ୍ଞା, ଏବେ ଫ୍ୟାସନ୍ ସମୟ ଆସିଲେ ମମ୍ ଡାଡ୍, ମୋ ବୋଉର ଯେଉଁ ଆନ୍ତରିକତା ଥାଏ, ମମ୍ ଡାଡ୍ରେ ସେଇ ଆନ୍ତରିକତା ଥାଏ କି?
ଦେଖନ୍ତୁ, ଆନ୍ତରିକତା ତ ମମ୍ ଡାଡିରେ ନହେଇଥିବ ଯେଉଁଟା।
ଏ ବିଷୟରେ କ'ଣ କହିବେ?
ଶ୍ରୀ ସୁଭାଷ ସାହୁ ପାଇକି ବହୁତ ଖୁସି ହେବେ। ତାଙ୍କର ବୋଉଙ୍କ ପରେ ନୂଆ ବୋଉ ଭାଉଜ ଶ୍ରୀମତୀ ବାସନ୍ତୀ ସାହୁ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ବର୍ତ୍ତମାନ ଶ୍ରୀ ଜ୍ଞାନ ପ୍ରତାପ, ବୋଉ ଫାଉଣ୍ଡେସନର ପ୍ରେରଣା
ଲୁଚି ଯାଉଛି କିଏ ମାମା, ମମି ଏସବୁ।
ପ୍ରଖ୍ୟାତ ବଙ୍ଗା କବି, ବୋଉ ଦିବସ 10 ବର୍ଷ ଧରି ପହଞ୍ଚିବ ଧନ୍ୟବାଦ ଦେଇପାରିବେ, ସେ ଉଦ୍ଦେଶ୍ୟରେ କିଛି
ମାଧୁର୍ଯ୍ୟ ପୁଣି ଆମେ ସମସ୍ତଙ୍କ ମୁହଁରେ ସେଇଟାକୁ ଆଣିବା ପାଇଁ ଏ ଫାଉଣ୍ଡେସନଟା କାମ କରୁଛି। ତା ବିଭିନ୍ନ ପର୍ଯ୍ୟାୟରେ ବୋଉମାନଙ୍କୁ ମଧ୍ୟ ସେ ଉପରକୁ ଯେମିତି ଉଠିବେ, ସେମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟ କରୁଛି। ଆଉ ଆଜିର ଯେଉଁ ଫଙ୍କସନ୍ ହେଉଛି, ସେଠି ଆମର ସୁଭାଷ ସାହୁ ବୋଲି ଜଣେ ଫିଲ୍ମ ଡାଇରେକ୍ଟର, ସେ ବୋଉ ଉପରେ, ମୋ ବୋଉ ଗାଁ, ତା ଉପରେ ସେ ଗୋଟେ ଫିଲ୍ମ କରିଛନ୍ତି। ସେଇଟା ବହୁତ ପାଖାପାଖି ବହୁତ ବର୍ଷ ଧରିକି ସେ ଆଜି ଆପଣ ଆଲୋଚନାରେ ଭାଗ ଦେଇକି ଦିଗ୍ଦର୍ଶନ ଦେବେ। ସିଏ ପୁଣି
ତାପରେ ମୁଁ ଅନୁରୋଧ କରିବି ଆଜିର ଅତିଥି ବିଶିଷ୍ଟ ସିନେ ନିର୍ମାତା ଶ୍ରୀ ସବ୍ୟସାଚୀ ମହାପାତ୍ରଙ୍କୁ ଶ୍ରୀ ସୁଭାଷ ସାହୁଙ୍କୁ ସମ୍ବର୍ଦ୍ଧିତ କରିବେ।
ସମସ୍ତେ ଜାଣିଛନ୍ତି ସେବାର। ଆଉ ଆଜି ଆମେ ସମସ୍ତେ ଛିଡ଼ା ହେଇଛେ, ପ୍ରତିଷ୍ଠିତ ହେଇଛେ ବିଭିନ୍ନ କ୍ଷେତ୍ରରେ ବୋଉମାନଙ୍କ ଯୋଗୁଁ। କାରଣ ତାଙ୍କର ଆଦର୍ଶ, ତାଙ୍କର ଯେଉଁ କମିଟମେଣ୍ଟ ଯେଉଁ ରହୁଛି ପିଲାମାନଙ୍କୁ ପଢ଼େଇବାରେ, ଶିକ୍ଷା ଦେବାରେ, ବିଭିନ୍ନ ମାଧ୍ୟମରେ ଯେଉଁ ପିଲାମାନଙ୍କୁ ଧରି ତୋଳିଛନ୍ତି, ସେଇ ଆଜି ଆମର ଆଲୋଚନା ହେବ। ଆଉ ଖୁସିର କଥା, ଆପଣମାନେ ସେ ଆସି ଯୋଗ ଦେଇଛନ୍ତି।
ଏବେ ଗୋଟେ ବୋଉ ଦିବସ
ତାକୁ ଆମେ ସୁଦୂର ପ୍ରସାରୀ କରିବା ପାଇଁ ଆଜି ଆପଣମାନଙ୍କୁ ଏଠି ନିମନ୍ତ୍ରିତ କରାଯାଇଛି।
ଅନେକ ସମୟରେ ମନେ ପକାଇ ଆମେ ଆମ ଜଞ୍ଜାଳମୟ ଜୀବନ
ସବୁବେଳେ ଧରି ରଖିବା, ଜାବୁଡ଼ି ଧରି ରଖିବା, ଲିଭେଇ ଦେବାନି କି ଭସେଇ ଦେବାନି।
ଆମେ ଅନେକ କଥା ଭୁଲି ଯାଉଛୁ। ବୋଉକୁ ଭୁଲିଯିବାର ବି ସମ୍ଭାବନା ଅଛି ଆଉ ନଜିର ଅଛି।
ବିଭିନ୍ନ ସମୟରେ ବିଭିନ୍ନ ଭାଷାର ରାଜ୍ୟର ଭାଷାକୁ ନେଇକି ଯେମିତି ଅକ୍ସଫୋର୍ଡ ଡିକ୍ସନାରୀରେ ରଖାଯାଉଛି ବିଭିନ୍ନ ଭାଷାକୁ, ଓଡ଼ିଶାର ଶବ୍ଦରେ ଯେଉଁ ବୋଉ ଶବ୍ଦଟାକୁ ଡିକ୍ସନାରୀ ରଖିବା ପାଇଁ
ଜଣେ ବନ୍ଧୁଙ୍କ ଘରକୁ ଆମେ ଯାଇଥିଲୁ। ଗଲାବେଳେ
ନାଇଁ, ଆମେ ତ ହେଉଛେ ଓଡ଼ିଶାର ଲୋକ ନା।
ମମି
ଆମର କିନ୍ତୁ ବୋଉ ମା ହେଉଛି ଆମର ଜୀବନର ଆମେ ରଖିବା, ବଞ୍ଚେଇକି ରଖିବା, ତାକୁ ଆମେ ଭସେଇ ଦେବାନି।
ସେ ଶବ୍ଦଟାକୁ ରହିଲେ